ଫକିର ମୋହନ ମେଡିକାଲ କଲେଜ ପରିସରରୁ ତୃତୀୟ ବର୍ଷ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଏହା ଏକ ଆତ୍ମହତ୍ୟା ବୋଲି ପ୍ରାଥମିକ ତଦନ୍ତରୁ ପୋଲିସର ଅନୁମାନ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଫକିର ମୋହନ ମେଡିକାଲ କଲେଜର ତୃତୀୟ ବର୍ଷ ଛାତ୍ର ହିତେଷ୍ଣୁ ଦାସଙ୍କ ମୃତ ଶରୀର କ୍ୟାମ୍ପସ ପରିସରରୁ ଉଦ୍ଧାର କରାଯାଇଛି। କଲେଜ କ୍ୟାମ୍ପସସ୍ଥିତ ଏକାଡେମୀ ବିଲ୍ଡିଂରୁ ଖସି ପଡ଼ିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗୁରୁବାର ରାତି ପ୍ରାୟ 3:30 ବେଳେ ହଷ୍ଟେଲର ଅନ୍ୟ ଜଣେ ଛାତ୍ର ନିଜର ସମ୍ପର୍କୀୟଙ୍କୁ ରେଳ ଷ୍ଟେସନରୁ ଆଣିବା ପାଇଁ ବାଇକ୍ ଯୋଗେ କ୍ୟାମ୍ପସ ବାହାରକୁ ଯାଉଥିବା ବେଳେ ହିତେଷ୍ଣୁଙ୍କ ରକ୍ତ ଜୁଡୁବୁଡୁ ଶରୀର ଏକାଡେମୀ ବିଲ୍ଡିଂ ପାର୍ଶ୍ୱରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲେ ବି ଡାକ୍ତର ହିତେଷ୍ଣୁଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସର ପଞ୍ଚନାମା ପରେ ବ୍ୟବଚ୍ଛେଦ ସହ ମୃତ ଶରୀରକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ବ୍ୟବଚ୍ଛେଦ ପୂର୍ବରୁ ପରିବାର ଲୋକେ ତାଙ୍କର ଚକ୍ଷୁକୁ ଏଲ୍‌ବି ପ୍ରସାଦ ଚକ୍ଷୁ ଟ୍ରଷ୍ଟକୁ ଦାନ କରିଥିଲେ। ହିତେଷ୍ଣୁ ଆତ୍ମହତ୍ୟା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଗତ କିଛି ଦିନ ଧରି ହିତେଷ୍ଣୁ ନୀରବ ରହିବା ଓ ରୁମମେଟ୍ ବ୍ୟତୀତ କାହା ସହ କଥା ହେଉନଥିଲା ବୋଲି ସହପାଠୀମାନେ ପ୍ରକାଶ କରିଛନ୍ତି। ଏମିତିକି ଗୁରୁବାର ଅପରାହ୍ନ ସୁଦ୍ଧା ସେ ସମସ୍ତ ହ୍ୱାଟ୍ସଆପ୍ ଆପ୍ ଗ୍ରୁପରୁ ଲେଫ୍ଟ ହୋଇଯାଇଥିଲା ବୋଲି ସେମାନେ ସୂଚନା ଦେଇଛନ୍ତି। ତେବେ ପ୍ରକୃତରେ ହିତେଷ୍ଣୁ ଆତ୍ମହତ୍ୟା କରିଛନ୍ତି କିମ୍ବା ଅନ୍ୟ କୌଣସି କାରଣ ପାଇଁ ତାଙ୍କର ଜୀବନ ଯାଇଛି ଏବଂ ଆତ୍ମହତ୍ୟାର କାରଣ କ'ଣ ହୋଇପାରେ, ଏହାକୁ ନେଇ ତାଙ୍କର ସାଙ୍ଗସାଥୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ଏ ବାବଦରେ ତଦନ୍ତ ପାଇଁ ମେଡିକାଲ କଲେଜ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।